ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ଆଜିଠାରୁ ସାରା ଦେଶରେ ୱାନ୍ ନେସନ୍ ୱାନ୍ କାର୍ଡ଼ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ତେବେ 20ଟି ରାଜ୍ୟରେ ଆରମ୍ଭ ହେବାକୁ ଯାଉଥିବା ଏହି ଯୋଜନାରେ ମୁଖ୍ୟତଃ 70 କୋଟି ଗରିବ ଲୋକଙ୍କୁ ଫାଇଦା ମିଳିବ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ପୁରା ଡିଟେଲ୍ସ। ତ ଆଜିଠାରୁ ସାରା ଦେଶରେ ୱାନ୍ ନେସନ୍ ୱାନ୍ କାର୍ଡ଼ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। 20ଟି ରାଜ୍ୟରେ ଆରମ୍ଭ ହେବାକୁ ଯାଉଥିବା ଏହି ଯୋଜନାରେ ମୁଖ୍ୟତଃ 70 କୋଟି ଗରିବ ଲୋକଙ୍କୁ ଫାଇଦା ମିଳିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ପ୍ୟାକେଜ ଘୋଷଣା କରିବା ସମୟରେ ଏନେଇ ସଂକେତ ଦେଇଥିଲେ। ତେବେ ସାରା ଦେଶରେ ରାସନ କାର୍ଡ଼ ପାଇଁ 1 ଜୁନରୁ ୱାନ୍ ନେସନ୍ ୱାନ୍ କାର୍ଡ଼ ଯୋଜନା ସମ୍ପୂର୍ଣ୍ଣ ଭାବେ ଲାଗୁ ହେବ। ଏହି ସ୍କିମ୍ର ଏହି ଫାଇଦା ହେବ କି ରାସନ କାର୍ଡ଼ କୌଣସି ବି ରାଜ୍ୟରେ ପ୍ରସ୍ତୁତ କରିପାରିବେ ଏବଂ ଯେକୌଣସି ରାଜ୍ୟରୁ ରାସନ କିଣିପାରିବେ। ଏଥିରେ ଗରିବଙ୍କୁ ବହୁତ ଫାଇଦା ହେବ। ତେବେ ରାସନ କାର୍ଡ଼ଧାରୀଙ୍କୁ 5 କିଲୋ ଚାଉଳ 3 ଟଙ୍କାର କିଲୋ ଦରରେ ଏବଂ ଗହମ 2 ଟଙ୍କା କିଲୋ ଦରରେ ମିଳିବ। କାର୍ଡ଼ ଦୁଇଟି ଭାଷାରେ ଜାରି ହେବ, ସ୍ଥାନୀୟ ଭାଷା ଏବଂ ହିନ୍ଦୀ କିମ୍ବା ଇଂଲିଶ ଭାଷା ରହିବ। ଅର୍ଥମନ୍ତ୍ରୀ କହିଛନ୍ତି କି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ କିମ୍ବା କୌଣସି କାର୍ଡ଼ ନଥିବ, ସେମାନଙ୍କୁ ମଧ୍ୟ 5 କିଲୋ ଗହମ ଏବଂ କିଲୋ ଚାଉଳ ମିଳିବ। ତେବେ 8 କୋଟି ପ୍ରବାସୀ ଶ୍ରମିକଙ୍କୁ ଏଥିରେ ଫାଇଦା ହେବ। ତେବେ ଏଥିରେ 3500 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ରାଜ୍ୟମାନଙ୍କ ପାଖରେ ଏହି ଶ୍ରମିକଙ୍କ ସୂଚନା ରହିବ। ଆଗାମୀ 2 ମାସ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଲାଗୁ ରହିବ। ଏହି ଯୋଜନାର ସବୁଠାରୁ ବଡ଼ ଲାଭ ଗରିବ ଲୋକଙ୍କୁ ମିଳିବ। ତ ଯେଉଁମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସିଫ୍ଟ ହେଉଛନ୍ତି, ସେମାନେ ଲାଭ ପାଇବେ। ନକଲି ରାସନ କାର୍ଡ଼ ଉପରେ ପ୍ରତିବନ୍ଧକ ଲଗାଇବାରେ ମଧ୍ୟ ସାହାଯ୍ୟ କରିବ। ସମସ୍ତ ରାସନ କାର୍ଡ଼କୁ ଆଧାର କାର୍ଡ଼ ସହିତ ସଂଯୋଗ କରିବା ଏବଂ ପଏଣ୍ଟ ଅଫ୍ ସେଲ୍ ମେସିନ୍ ମାଧ୍ୟମରେ ରାସନ ବଣ୍ଟନ ବ୍ୟବସ୍ଥା କରାଯିବ। 85% ଆଧାର କାର୍ଡ଼ ବିକ୍ରୟ ପଏଣ୍ଟ ମେସିନ୍ ସହିତ ସଂଯୁକ୍ତ ହୋଇସାରିଛି। ତେବେ 22ଟି ରାଜ୍ୟରେ 100% POS machine ସ୍ଥାପନ କରାଯାଇଛି। ତ ୱାନ୍ ନେସନ୍ ୱାନ୍ କାର୍ଡ଼ ଏମାନଙ୍କ ପାଇଁ ଆଜିଠାରୁ ଆରମ୍ଭ ହେବ। ଏହି ବ୍ୟବସ୍ଥା 70 କୋଟି ଲୋକଙ୍କୁ ଫାଇଦା ମିଳିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଜାଣିବା କଥା। ବାସ୍ ଖାଲି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ।